ମହାନଦୀ ଓ କାଠଯୋଡ଼ି ନଦୀର ଜଳସ୍ତର ବୃଦ୍ଧି ପାଉଛି। ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସିତ ହେଉଥିବା ଜଳ ସହ ଲଘୁଚାପ ଜନିତ ବର୍ଷା ଜଳ ମିଶି ଉଭୟ ନଦୀରେ ପ୍ରବାହିତ ହେଉଛି। ମୁଣ୍ଡୁଳି ବ୍ୟାରେଜ ଦେଇ ମୋଟ 4,58,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଅଧା ପାଣିକୁ କାଠଯୋଡ଼ିକୁ ଛଡ଼ାଯାଉଥିବା ବେଳେ ଅଧା ଜଳ ମହାନଦୀ ଦେଇ ପ୍ରବାହିତ ହେଉଛି। ତଳିଆ ଅଞ୍ଚଳରେ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି କହିଛନ୍ତି ଅଧିକାରୀ।
ହୀରାକୁଦ ଛାଡ଼ୁଛି 2 ଲକ୍ଷ 1,70,000 କ୍ୟୁସେକ୍ ପାଣି ଛାଡ଼ୁଛି। ବାକି ବାଟରେ ଆମେ ବନ୍ୟା ଜଳ ମିଶିକିନା ମୁଣ୍ଡଳି ପାଖରେ ପହଞ୍ଚି 4,58,000। ନା, ଆମ ଡିଭିଜନ ଅଣ୍ଡର ଯେତିକି ଅଛି ନଦୀବନ୍ଧ ତା ସବୁ ମଜବୁତ ଅଛି। ଆମେ ସବୁ ଦେଖିଛୁ ବି, ରିପୋର୍ଟ ବି ଯାଇଛି ତାର। ସେମିତି କିଛି ଅସୁବିଧା ପରିସ୍ଥିତି ନାହିଁ।
ହୀରାକୁଦ ଡ୍ୟାମ୍ରୁ ଛଡ଼ାଯାଉଛି 1,70,000 କ୍ୟୁସେକ୍ ଜଳ। ତେବେ ଅବଶିଷ୍ଟ 2,88,000 କ୍ୟୁସେକ୍ ଜଳ ଲଘୁଚାପ ଜନିତ ବର୍ଷା ଜଳ ବୋଲି ସୂଚନା ରଖିଛନ୍ତି ନରାଜଠାରେ ଥିବା ବନ୍ୟା ଜଳ ନିୟନ୍ତ୍ରଣ କକ୍ଷର ଅଧିକାରୀମାନେ। ତେବେ ବର୍ତ୍ତମାନ ପାଇଁ ଭୟଭୀତ ହେବାର କୌଣସି ପ୍ରକାର କାରଣ ନାହିଁ ବୋଲି ମତ ରଖିଛନ୍ତି ଅଧିକାରୀମାନେ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।